ତୁ ଠିକ ତ ଅଛୁ ନା? ତୋତେ କିଛି ହେଇତନି? ମୋ ଝିଅ କେତେ। ତୁଳସୀ, ତୁଳସୀ! ହଁ ତାରା, ତୁ ଟିକେ ଯାଇକି ସେ ଷ୍ଟୋର ରୁମ୍ରେ ଆମକୁ କିଛି ଆଣିବାର ଥିଲା, ତୁ ଟିକେ ନେଇକି ଆସିଯିବୁ? ହଁ, ମୁଁ ସିଓର ପଳେଇବି। ହଉ, ଠିକ୍ ଅଛି, ଜଲ୍ଦି ଆ। ଠିକ୍ ଅଛି ତାରା। ଏଇ ଦେଖ, ସେଇ ଷ୍ଟୋର ରୁମ୍ରେ ଅଛି। ହଁ, ମୁଁ ଯାଇକି ଦେଖେ, ରୁହ। ମଜା ଆସିଲା। ଏବେ ଆମେ ତାକୁ ରୁମ୍ରେ ବନ୍ଦ କରିଦେଲେ। ମତେ ପ୍ଲିଜ୍ କିଏ ବଞ୍ଚାଅ! ଆ, କାଢ଼ ମତେ ଏଠୁ, ମୋ ନିଶ୍ୱାସ ଫୁଲୁଛି। ଆ, ଏବେ ମଜା ଆସିବ। ଚାଲ, ଆମେ ପଳେଇବା। ତୁଳସୀ! ଆରେ, ଇ ଆଲମାରି ଏତ ମଝି ଏଇଠି ରହିଛି। ଚାଲ, ମୁଁ ଆଉ ବାପା ମିଶିକି ସମସ୍ତେ ଏଇ ଆଲମାରିକୁ ଉଠେଇକି ନେଇଯିବା। ଚାଲ, ଏବେ ଯିବା ଆମେ। ଆରେ ବାପା, ଚାଲ, ଏବେ ଆମକୁ ସେଇ ଆଲମାରି ଉଠେଇବାର ଅଛି। ହଁ, ଚନ୍ଦନ, ଚାଲ, ମୁଁ ଆସିଛି। ଚାଲ, ଆସ ବାପା। ଏଇ ଆଲମାରି ଉଠାଅ। ମତେ କିଏ ବଞ୍ଚାଅ, ମତେ ଏଠୁ କାଢ଼ ପ୍ଲିଜ। ଆରେ ବାପା, ଆମେ ୟାକୁ ସିଢ଼ି ତଳୁ ଫୋପାଡ଼ି ଦବା। ହଁ। ପ୍ଲିଜ ମତେ ବଞ୍ଚାଅ। ୟା ତୁଳସୀ ଅଛି। ତୁଳସୀ, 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 ତୁମେ ଠିକ ତ ଅଛ ନା ତୁଳସୀ? ଚନ୍ଦନ, ଆଜି ମୁଁ ବଞ୍ଚିଛି ତ ଖାଲି ତମ ପାଇଁ, ନହେଲେ ମୁଁ ଆଜି ବଞ୍ଚି ପାରିଥାନ୍ତିନି। ହେଲେ ତୁଳସୀ, ମୁଁ ଏବେ ଠିକ୍ ଅଛି। ତୁମେ ଫଟାଫଟ ସବୁ ପ୍ୟାକିଂ କର, ଆମେ କାଲି ହିଁ ବୁଲିବାକୁ ଯିବୁ। ଆଉ କାହିଁକି କାଲି ବି ଶିବରାତ୍ରି ନା। ହଁ, ମୁଁ ସବୁ ପ୍ୟାକିଂ କରିଦେମି। ହଁ ଚନ୍ଦନ।